ଧାର୍ଯ୍ୟ ସମୟରେ ପଞ୍ଚାୟତ ନିର୍ବାଚନକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ରାଜ୍ୟ ନିର୍ବାଚନ କମିଶନ ବାରମ୍ବାର ସରକାରଙ୍କୁ ଚିଠି ଲେଖିଲେ ମଧ୍ୟ ସୀମା ନିର୍ଦ୍ଧାରଣ ଏବଂ ସିଟ୍ ସଂରକ୍ଷଣ କାମ ଆଗକୁ ବଢୁନାହିଁ। ରାଜ୍ୟ ନିର୍ବାଚନ କମିଶନ ଏନେଇ ବାରମ୍ବାର ଚିଠି ଲେଖିବା ପରେ ପଞ୍ଚାୟତ ବିଭାଗ ପକ୍ଷରୁ ଏହାର ଉତ୍ତର ରଖାଯାଇଛି। ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ବର୍ତ୍ତମାନ ସରକାରଙ୍କର ବିଚାରାଧୀନ ରହିଛି। ସେପଟେ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଥିଲେ ଯେ ଏଥର ପଞ୍ଚାୟତ ନିର୍ବାଚନ ବିଳମ୍ବ ହୋଇପାରେ। ଆସନ୍ତା 2022 ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହେବାର ଥିଲା। ତେଣୁ କେବେ ହେବ ପଞ୍ଚାୟତ ନିର୍ବାଚନ, ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଧାର୍ଯ୍ୟ ସମୟରେ ପଞ୍ଚାୟତ ନିର୍ବାଚନକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ରାଜ୍ୟ ନିର୍ବାଚନ କମିଶନ ବାରମ୍ବାର ସରକାରଙ୍କୁ ଚିଠି ଲେଖିଲେ ମଧ୍ୟ ସୀମା ନିର୍ଦ୍ଧାରଣ ଏବଂ ସିଟ୍ ସଂରକ୍ଷଣ କାମ ଆଗକୁ ବଢୁନାହିଁ। ରାଜ୍ୟ ନିର୍ବାଚନ କମିଶନ ଏନେଇ ବାରମ୍ବାର ଚିଠି ଲେଖିବା ପରେ ପଞ୍ଚାୟତ ବିଭାଗ ପକ୍ଷରୁ ଏହାର ଉତ୍ତର ରଖାଯାଇଛି। ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ବର୍ତ୍ତମାନ ସରକାରଙ୍କର ବିଚାରାଧୀନ ରହିଛି। ସେପଟେ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଥିଲେ ଯେ ଏଥର ପଞ୍ଚାୟତ ନିର୍ବାଚନ ବିଳମ୍ବ ହୋଇପାରେ। ଆସନ୍ତା 2022 ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହେବାର ଥିଲା। ତେଣୁ କେବେ ହେବ ପଞ୍ଚାୟତ ନିର୍ବାଚନ, ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି।